ସାଙ୍ଗେ ସାଙ୍ଗେ ଲଗା ହେଲା। କେତେ ଜୋର।
ତାପରେ ବାରୁଦ ଟିକେ ବସେଇଦବ।
ଅଳ୍ପ ତାର ମାପ ପୁଣି ଅଛି କେତେ ନା ଚାମଚ ରଖିଛ? କେତେଟା ଅଛି?
ବହୁତ ଲମ୍ବା ଅଛି।
ତା ଦେହରୁ ସବୁ କଇଁଚିରେ କାଟିକି ଟିକେ ଟିକେ କରିଥିବ। ଆଉ ବାରୁଦ।
ନାଗିନ ନାଗିନ।
ବିରୂପାକ୍ଷ ସର୍ବ ପାପ ହର ହରେ, ସର୍ବକ୍ଲେଶ ହର ହରେ।
ସାଙ୍ଗ ହେଇକି ସମସ୍ତେ ଖାଉଛନ୍ତି। ଆଉ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ, ପୁଣ୍ୟର ମାସ କାର୍ତ୍ତିକ ମାସ। ଆଉ ଆଜି ହେଉଛି ମହଳା, ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ, ସମସ୍ତଙ୍କ ଘରେ ହୁଏ। ଆଉ ମହଳା ଭୋଜି ବି କରାଯାଏ ସମସ୍ତଙ୍କ ଘରେ। ଆଉ ଆପଣମାନେ ଆଜିର ଏଇ ଛୋଟ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ରହୁଛି, କିଭଳି ଭାବରେ ଘରେ ସବୁ ଆୟୋଜନ କରାଯାଇଛି ଭୋଜି ଭାତର, ଆଉ ପିଣ୍ଡଦାନ କେମିତି କ'ଣ କରାଯାଉଛି। ଆଉ ସକାଳୁ ସକାଳୁ ନନା ଆସିଗଲେଣି, ଆମର କୁଳପୁରୋହିତ। ଏବେ ମନ୍ତ୍ରପାଠ ଚାଲିଛି, ପିଣ୍ଡଦାନ ଚାଲିଛି, ବାପା ବସୁଛନ୍ତି କର୍ତ୍ତାରେ। ଆଉ ସକାଳୁ ସକାଳୁ ସେ ପଳେଇ ଆସିଲେ କାହିଁକିନା ବହୁତ ଗାଁ ବୁଲିବାର ଅଛି, ଯିବେ ପ୍ରତି ଘରେ ଘରେ ବୁଲିବେ, ସେଥିପାଇଁ ବେଳାବେଳି କରିଦେଉଛନ୍ତି। ଆଉ
ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ମମ ଯଜମାନୈସ୍ୟ ବଟୁଗ୍ରହଣେ ବିନିଯୋଗ ଅତୋସି କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସସ।
ପିଣ୍ଡଦାନ ଯାହା କରାଯାଇଥିଲା ତାକୁ ବାପା ତୋଳି ନେଉଛନ୍ତି ପୋଖରୀରେ ପକାଇବା ପାଇଁ।
ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟାଃ ସକଳ କାର୍ଯ୍ୟେଷୁ ମାଧବ।
ଆଜି ସାଙ୍ଗମାନେ ଗୋଟେ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସମସ୍ତଙ୍କ ଘରେ ଆଜି ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରାଯାଉଛି।
କୁନ୍ଦ ପୁଷ୍ପତ ଶୁଭଂ ଜୀବନ୍ତୁ ପୁତ୍ର ପୌତ୍ରୀ ସକଳ ଶୁଭ କରଂ କୁର୍ବନ୍ତୁ ତେ ମଙ୍ଗଳ ବନ୍ଦ୍ୟ।
ଆମ ତେମେ ଚନ୍ଦନ ଲଗେଇ ତାଙ୍କୁ ସିନା ଲଗେଇ ଦଉନ।
ନା, ସେମିତି କଣ ଲଗେଇ ହବ କି? ସିଏ ଦେଖେ ସ୍ୱାମୀ ଅଛି, ସେତିକିରେ ଦିଟା ପିଣ୍ଡ ପଡ଼ିଯିବ। ଖାଲି ଟିପାଟା ଦେଇଥାଏ, ତା ପାଇଁ ତିଲକ ଡାଙ୍ଗ ଦରକାର। ଏଇ ବାଟେ ଗଲେ ଡାକ।
ଟୋଟାଲ ନନା ଆଜି କେତେ ଜଣ ଲୋକଙ୍କର ପଡ଼ିବ?
ଆଜି ତିନି ଖଣ୍ଡି ଗାଁ ଅଛି।
ଏ ବାବା!
କାଲି ଛଅ ସାତଟା ଗାଁ ଅଛି, ପରଦିନ ଚାରିଟା ଗାଁ ଅଛି।
ତିନି ଖଣ୍ଡି ଗାଁ ମାନେ ସେ 60 ଲେଖା ହିସାବ କଲ।
ନାଇଁ, ମହଳା ଏଥର କମ ଓଜନରେ ପଇଲା ମୋର ପ୍ରାୟ।
ଏକା ନା ଆଉ ଗାଁକୁ ରଖିଛନ୍ତି?
ନା, ଦିଟା।
ଏ ଯୋଉ
ମହଳା ପିଣ୍ଡ ପାଇଁ ରୋଷେଇ ଆରମ୍ଭ ହେଇଗଲା। ଆମର ସାନ ସାନ ପରିବା କଟାକଟି କରୁଛନ୍ତି। ଆଉ ସେପଟେ ବୋଉ କ୍ଷୀରି ବସେଇଛି। ଆଉ ଚାଉଳ ଏବେ ପଡ଼ିଛି, ଆଗେ କ୍ଷୀରି ହେଇଯିବ, ତାପରେ ଡାଲମା, ଖଟା। ଆଗତିରା କ୍ଷୀରି ବସିଲେ।
ଆଗେ କ୍ଷୀରିଟା ଡେରି ହବ ତ, କ୍ଷୀରିଟା ଆଗେ ହବ ଆଉ।
ତାପରେ ଏଠି ତରକାରୀ ବସିବ ନା?
ହଁ, ନା, ଭାତ ତରକାରୀ ଖଟା ସବୁ ହବ ଆଉ।
ଏ ସମସ୍ତଙ୍କ ଘରେ ଆଜି ହବ ଏମିତି?
ହଁ, ମାନେ ସମସ୍ତେ ବୋଇଲେ ଯାହା ବାପା ମାଙ୍କର ଯୋଉ ବଡ଼ ପୁଅ ସେଇମାନେ ପିଣ୍ଡ ଦେବେ, ତାଙ୍କ ଘରେ ସବୁ ହବ।
ଆଉ ସାଙ୍ଗମାନେ, ଆମର ଏ ଯେଉଁ ବାରଣ୍ଡା କାମ ଚାଲିଥିଲା କମ୍ପ୍ଲିଟ୍ ହେଇଯାଇଛି, 2 ଦିନ ଲାଗିଲା। ମୁଁ ତ ଫାଷ୍ଟ ଦିନ ଥିଲି, ଉପରବେଳା ପାରାଦ୍ୱୀପ ପଳେଇଲି, କାମ ଥିଲା। ତା ପରଦିନ ବି ପାରାଦ୍ୱୀପରେ ରହିଗଲି। ଏତେ ସାରା କାମ ହେଇଯାଇଛି, ଦେଖିପାରୁଥିବେ। ଉପର ଢଳେଇ ବି ପଡ଼ିଯାଇଛି, ମାନେ ଯୋଡ଼େଇ ସରିକି ଢଳେଇ ପଡ଼ିଯାଇଛି। ଆଉ ଏ ରହିଲା ଆମର ଘରର ବାରଣ୍ଡା। ଆଉ ବାଁ ପଟରେ ସେପଟେ ଯେଉଁ ଦେଖୁଥିଲେ ସିଏ ରହିବ, ଚଉରା କରାଯିବ। ଆଉ ସେପଟେ ଯେଉଁ ସ୍ପେସ୍ ଅଛି ଦେଖନ୍ତୁ, ସେ ଚଉରା ପାଇଁ ରହିଲା। ସାଙ୍ଗମାନେ, ଆଉ 2 ଦିନ ରହିଲା ଦୀପାବଳି, ତେଣୁ ଆମର ମିଷ୍ଟର ହରିଆ ଲାଗି ପଡ଼ିଛନ୍ତି ବାଣ ତିଆରିରେ ଆମ ଘର ପାଖରେ। ଆଉ ଜାଣିପାରୁଥିବେ ସାଙ୍ଗମାନେ, ଯେଉଁଭଳି ରେଟ୍ ତ ରହିଛି, ମାନେ ମାର୍କେଟରେ ଯେଉଁଭଳି ଭାବରେ ରେଟ୍ ରହିଛି, ବାଣ ରେଟ୍ ପ୍ରବଳ ରେଟ୍। ତେଣୁ ଆଉ ଆମ ହରି କ'ଣ କରୁଛନ୍ତି, ବାରୁଦ ଆଣି ସେ ନିଜେ ବନେଇବାରେ ବ୍ୟସ୍ତ। ବାଣ ଶିଖି ଯାଇଛନ୍ତି କେମିତି କ'ଣ ବନାଯାଏ। ଆଉ ସେ ଏବେ ବାଣ ଭିଡ଼ୁଛନ୍ତି। ଆମେ ଚାଲନ୍ତୁ ଯିବା, ଦେଖିବା ସେ କେଉଁଭଳି ଭାବରେ ବାଣ ଭିଡ଼ୁଛନ୍ତି। କ'ଣ ଭିଡ଼ିକି ଫୁଟେଇଲେ ନା କ'ଣ? ଇଏ ଏଠି ପକେଇ ଦେଇଥିଲ, ସେ ଭିଡ଼ିକି ଫୁଟେଇଲେଣି। କ'ଣ ତମର ଫୁସୁରି ଯାଉଛି? ଏ ବାବା, କେତେ ଜୋର ଆବାଜ ହେଉଛି! ମାନେ ହାତ ଭିଡ଼ା ନା? ଆଗକୁ ମାନିବାକୁ ପଡ଼ିବ। ଆଗକୁ ତମେ ଭିଡ଼ିଥିଲ, ଆକୁ କେଜା ଭିଡ଼ିଲେ। ଏବେ ତ ବଢ଼ିଆ ସାଉଣ୍ଡ ହେଉଛି। ଆଉ କାହିଁ ଦୋକାନରୁ ଆମେ କାହିଁ କିଣିବା? ଆଉ
ଜବରଦସ୍ତ ଫୁଟୁଛି, କିନ୍ତୁ ଗୋଟା ଗୋଟା କୋଉଠି ଲୁଜ୍ ପଡ଼ି ଫୁସି ଯାଉଛି, କିନ୍ତୁ ବଢ଼ିଆ ଫୁଟୁଛି।
ଇଏ ତ ଆୱାଜ କିନ୍ତୁ ବହୁତ ସମୟ ଯେଉଁ ସାଉଣ୍ଡଟା କେତେ ଜୋର ହେଉଛି, ପ୍ରବଳ ସାଉଣ୍ଡ। ଟୋଟାଲ ଏତିକି ଭିଡ଼ା ହେଇଛି।
ହୁଁ।
ଆଉ ଇଏ କେତେ ଟଙ୍କାର ଆଣିଲ ଆକୁ? ଯୋଉ ଗୋଟାକ କେତେଟା ଅଛି?
ଆଉ ଗୋଟା 20 ଟଙ୍କା। ଇଏ ବହୁତ ଲମ୍ବା ଅଛି।
ତା ଦେହରୁ ସବୁ କଇଁଚିରେ କାଟିକି ଟିକେ ଟିକେ କରିଥିବ। ଆଉ ବାରୁଦ କେତେ ଟଙ୍କାର?
ବାରୁଦ ଇଏ ହେଉଛି 200 ଟଙ୍କା।
200 ଟଙ୍କାରେ ଇଏ ହାରାହାରି ଭିଡ଼ିଲେ କେତେଟା ହେବ?
400। ମୁଁ ଭିଡ଼ିନି, ମୁଁ ସେ ଜାଣିନି କେଜାଣି।
ଯାହାହେଲେ 300 ପ୍ଲସ୍ ହେବନି?
ଅଧିକା।
ଆଉ ଅଧିକା ହେଲେ ଇଏ ତ ନେଉଛନ୍ତି ଗୋଟାକ ଆଉ ଗୋଟାକ 3 ଟଙ୍କା ଲେଖା ନା କ'ଣ?
2 ଟଙ୍କା ଲେଖା ଖାଲି ଧର, 2 ଟଙ୍କା ଲେଖା ହେଲା ବେଳେ ବହୁତ ଲାଭ ମିଳିଲା। ତାଳପତ୍ର ଟିକେ ଟିକେ କଷ୍ଟ।
ସେ ତାଳପତ୍ର କୋଉଠୁ ଆଣିଲ? ତାକୁ ଆଣି ଶୁଖେଇଲ? ତାଳପତ୍ର କଞ୍ଚା ଆଣିକି?
ବେଦୀରୁ ଆଣିଥିଲି।
ଆଣିକି ତ ମାନେ କଞ୍ଚା ଥିଲା, ଶୁଖେଇଲ?
ହୁଁ, ଏ ଗୋଟାଏ ଦୁଇଟା ଖରା ଖାଇଲେ ହେଇଗଲା।
ସେଠି ଭିଡ଼ାଟା ଶିଖିଲ କେମିତି?
ଭିଡ଼ା ଦେଖ।
ନା ନା, ସେଇଟା ଶିଖିଲ କେମିତି?
ଭିଡ଼ାଟା ଦେଖ, ଏ ପତର ଏ କେମିତି ବୁଲେଇକି ଏମିତି କାହାଳି ବାଗିଆ କରିଦବ। ତାପରେ ବାରୁଦ ଟିକେ ଆଣି ବସେଇଦବ।
ହୁଁ, ଅଳ୍ପ। ତାର ମାପ ପୁଣି ଅଛି କେତେ ନା ଚାମଚ ରଖିଛ?
ଏଇଟା ରଞ୍ଜକ ଏମିତି ଦେଇକି ଏମିତି ବୁଲେଇଦବ। ଦିଟା ରଖ।
କେତେ କେତେ ମାନେ ଭିଡ଼ା ହେବ, କେତେ ସରି କ'ଣ?
ଯେତେ ତାଳପତ୍ର ଥିବ, ଯେତିକି ଅଛି ସବୁ ଗୁରିଦବ, କ'ଣ ଅଛି।
ସେ ଯେତେ ଅଧିକ ଗୁରା ହେବ, ସେତେ ଆୱାଜଟା ଅଧିକା ହେବ ନା?
ହୁଁ, ଯେତେ ସବୁ ଗୁରିଦବ, ତାପରେ ସେ ମାରିଦବ।
ପତ୍ର ଟିକେ ଛୋଟ ଛୋଟ ହେଇଯାଉଛି।
ହୁଁ, ପତର ଛୋଟ, କଅଁଳିଆ ପତର ଆଣିଥିଲି, ସେଥିପାଇଁ ଟିକେ କମ୍। ଏ ଦେଖୁନୁ।
ଆଉ ଆୱାଜଟା ସାଂଘାତିକ ଆବାଜ, ପୁରା ଭୟଙ୍କର ଆବାଜ ହେଉଛି। ଦୋକାନରୁ ଯେଉଁଟା ଆମେ ଆଣେ, ତାକୁ ଲଗେଇଦେଲା ପରେ ସେ ସାଙ୍ଗେ ସାଙ୍ଗେ ଫୁଟିଯାଇ, କିଛି ସମୟ ଯେମିତି ମାନେ ଝୁରଝୁର ଟାଇପ୍ର ହେଉଛି, ଫୁଟୁଛି।
ବାରୁଦ ଏଇ ରଞ୍ଜକଟା ଭଲ।
ହୁଁ ହୁଁ
ଦେଖିବା ଗୋଟେ।
ଦେଖିବା, ଏବେ ସାଙ୍ଗେ ସାଙ୍ଗେ ଏଇ ତାଳ ଫୋଟକାଟା ଭିଡ଼ା ହେଲା, ସାଙ୍ଗେ ସାଙ୍ଗେ ଲଗା ହେଲା। ବାପା, ସାଉଣ୍ଡ କ'ଣ ହେଉଛି ନା?
ଫୁଟୁନି।
ଯାହା ହଉ, ଆମ ଘର ପାଖରେ ମିଳିଗଲେ ବାଣ କାରିଗର। ତମ ଆଇଡ଼ିଆ ମାନିବାକୁ ପଡ଼ିବ। ଆଉ କିଏ ଶିଖେଇଲା ନା ଏମିତି ଦେଖିକି ଖୋଲିକି?
ଏ କୁହେ ବାଣ ଖୋଲିକି ଦେଖିକି ଶିଖିଲ ଆଉ।
ଆଉ ଆଜି ଭିଡ଼ି ଦିଅ, 1000 ଖଣ୍ଡେ ଭିଡ଼ି ଦିଅ। 1000 ହେବନି? ଗୋଟେ ଦିନରେ 1000 ଭିଡ଼ି ହେବନି?
ପତର ନେଇ କଥା, ପତର ସଫା ହେଲେ।
ଏ ସବୁ କଅଁଳିଆ ପତର ନା, ଖରା ଟିକେ ଶୁଖିବାକୁ ପଡ଼ିବ। କଞ୍ଚା ପତ୍ର ତ ହେବନି।
ପାକଳିଆ ପତର ହେଇଥାନ୍ତା ଆଉ ଗୋଲାପ।
କଞ୍ଚା ପତ୍ର ହେବନି ତ। ଆଉ ସେ ଜରିରେ ପୁଣି କଣ ବାରୁଦ ଥୁଆ ହେଇଛି?
ହୁଁ, ଇଏ ଗୋଟେ 100 ବାରୁଦ।
ବଢ଼ିଆ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଉ 2 ଦିନ ହେଲା ଦୀପାବଳି। ଆମର ବାଣ ତିଆରିରେ ଲାଗି ପଡ଼ିଛନ୍ତି ମିଷ୍ଟର ହରିଆ। ତାଙ୍କର ଭଲ ନାଁ ହେଉଛି ଶ୍ରୀରାମ। ସାଙ୍ଗମାନେ, ଚାଲିଛି ବାଣ ଭିଡ଼ା। ଆମକୁ କଣ୍ଟାକ୍ଟ କରନ୍ତୁ ଯିଏ ନେବାର ଅଛି ବାଣ। ଆମର କେତେ ଶହ କେତେ?
ଶହ ହେଉଛି।
ଆମେ ଶସ୍ତାରେ ଟିକେ ଦେବା ଆଉ।
10 ଟଙ୍କାରେ ଚାରିଟା ହେଲେ 10 ଚଉ 40, ଆମେ 50ଟା ଦେବୁ ଆଉ।
କେତେ, 100 ଟଙ୍କାରେ? 100 ଟଙ୍କାରେ 50ଟା ଆମର। ଆଉ ସବୁ ଜାଣିପାରୁଥିବେ କେଉଁ ଭଳି ଭାବରେ ମାନେ ଆବାଜଟା ହେଉଛି। ବାଣଟା ଫୁଟିଲା ଆପଣମାନେ ଦେଖୁଥିବେ, ପୁରା ଦମଦାର ଆବାଜ ରହିଛି। ଦେଶୀ ବାଣ ସବୁ ପ୍ରସ୍ତୁତ କରାହେଉଛି ଏଇ ପ୍ରଣାଳୀରେ। ଆପଣମାନେ ଦେଖିଲେ ଆମକୁ କଣ୍ଟାକ୍ଟ କରିବେ ଆଉ, ନା କ'ଣ? ନା ଆମର ବିକ୍ରି ନାହିଁ?
ଆର ବର୍ଷ କଣ୍ଟାକ୍ଟ କରିଦେ, ନେଇଯିବେ ଆସି।
ଏ ବର୍ଷ ଯାହା ଆମେ ଫୁଟେଇବା ସବୁ।
ହୁଁ, ଏ ବର୍ଷ ଆମେ ସବୁ।
ହଁ, ଏ ବର୍ଷ।
ଆର ବର୍ଷକୁ।
ନାଇଁ ନାଇଁ, ଏଇଟା ସିନା ତାଳ ଫଟକା ସବୁ ଭିଡ଼ି ଦେଉଛ, ଅଲଗା ବାଣ ସବୁ କରିପାରିବ?
ଅଲଗା ବାଣ ଦେଖିଲେ କରିଦେବି, ଥରେ ଦେଖିଲା ମାନେ ହେଲା।
ଯୋଉ ଆମର ଘରି ବାଣ ଯୋଉଟା ମାଟି ଇଏ
ହଁ, ସେ ତାର ପୁଣି ଇନଷ୍ଟ୍ରୁମେଣ୍ଟ ଦରକାର, ଘରଟା ଦରକାର କି ତା ବାରୁଦ ଅଲଗା, ତା ବାରୁଦରେ ଅଲଗା ଅଲଗା କଣ ମିଶା ହଉଥିବ, ସେଇଟା ଦେଖିବା।
ଆଉ ସେ ଯୋଉ ଲାଇଟ୍ ହୁଏ, ନାଲି ନେଳି ଯୋଉ ଲାଇଟ୍
ସେ ତା ପାଇଁ ଅଲଗା ବାରୁଦ, ସେ ସବୁ ବାରୁଦ ରନ୍ଧା ହେଇଛି ଅଲଗା ଅଲଗା।
ଆଜି ମହଳା ପିଣ୍ଡ, ସମସ୍ତଙ୍କ ଘରେ ମହଳା ପିଣ୍ଡ ପଡ଼ୁଛି, ସମସ୍ତଙ୍କ ଘରେ ଆଜି ଖାଇବା ପିଇବା। ଆଉ କାଲି ରହିଲା ଆମର ଅମାବାସ୍ୟା, କାଳୀ ପୂଜା କାଲି, ତା ପରଦିନ ଦୀପାବଳି।
କାଲି ନା।
ଓ, କାଲି ଦୀପାବଳି।
କାଲି ଦୀପାବଳି।
କ'ଣ କହୁଛନ୍ତି? ନନା ଆସିଥିଲେ ପରଦିନ, ଅବିକା ପିଣ୍ଡ ପକେଇବାକୁ ଆମର ଆସିଥିଲେ, ସେ କହୁଛନ୍ତି ପରଦିନ।
କାଲି ଦୀପାବଳି।
କାଲି କହୁଛନ୍ତି କାଳୀ ପୂଜା, ପରଦିନ ଇଏ।
କ୍ୟାଲେଣ୍ଡର ଦେଖୁନ।
କ୍ୟାଲେଣ୍ଡର ତ ଦେଇଛି କାଲି 31।
ହୁଁ।
31ରେ ଇଏ କ'ଣ କହୁଛନ୍ତି ପରଦିନ?
30, କାଲି 31।
ହୁଁ, କାଲି ଆଉ ନନା ବାଇସା କହିଲେ ପରଦିନ।
ନା, କ'ଣ କଥା କ'ଣ କହୁଛନ୍ତି?
ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଆମର ତାଳପତ୍ର ବାଣ। ଆକୁ ଆମେ ତାଳ ଫୋଟକା ବୋଲି କହିଥାଉ। ରଞ୍ଜକ ରହିଲା, ଏଇଠି ଲଗାଯିବ ନିଆଁ, ଏମିତି ପକେଇଦେଲେ ସାଉଣ୍ଡ ରହିବ, ଠୋ କିନି ଫୁଟିବ। ଆଉ ଆଗରୁ ଆକୁ ଆମେ ଟଙ୍କାଟରେ ଚାରିଟା, ମାନେ ଛୋଟବେଳ କଥା କହୁଛି, ଦେଉଥିଲା। ଏବେ ଗୋଟା କେତେ ପଡ଼ିଯାଉଛି ହରି?
3 ଟଙ୍କା।
3 ଟଙ୍କା, 3 ଟଙ୍କା ପଡ଼ିଲାଣି ଗୋଟାକ। ଆଉ ଏ ବର୍ଷ ତ ବାଣ ରେଟ୍ ପ୍ରବଳ। ଆଉ କିନ୍ତୁ ସାଙ୍ଗମାନେ, ସବୁ ବାଣରେ ଆମେ ସତର୍କ ଅବଲମ୍ବନ କରିବା ପାଇଁ ପଡ଼ିବ। ଆକୁ ଯଦି ବାଡ଼ିରେ ବାନ୍ଧିକି ଆମେ ଗୋଟେ ଜାଗା ଧର ମହମବତୀ ରଖିଦେଲେ, ବାଡ଼ିରେ ବାନ୍ଧିକି ଫୁଟେଇଲେ ସେଭ୍ ରହିବ। ଆଉ ହଁ, କାଗଜରେ।
କାଗଜରେ।
ଆଉ ହାତରେ ଯଦି ଆମେ ବଡ଼ ପିଲା ଯଦି ଜାଣିପାରୁଛେ ଫୁଟି ଯାଉଛି, ନା ଛୋଟ ପିଲା ଯଦି ହାତରେ ଜାଣିପାରିବେନି, ଏଇ ଯେଉଁ ଏଠି ଯେଉଁ ରଞ୍ଜକ ଲାଗିଛି, ଏଠି ନିଆଁ ଲାଗିଲା ପରେ ଜାଣିପାରିବେନି, ହାତରେ ଫୁଟିଯିବ। ତଥାପି ବିଶେଷ କିଛି ଅଘଟଣ ହେବନି, ଯେହେତୁ ହାତରେ ଫୁଟିଲେ ସାମାନ୍ୟ ଖଣ୍ଡିଆ ହେଇଯାଇପାରେ, ଆଉ ନୁହେଁ କି?
ଫାଟିଯିବ।
ହାତ ଫାଟିଯିବ ନା? ହଁ। ତେଣୁ ତାଳ ଫୋଟକା ଆପଣମାନେ ଯେତେବେଳେ ଫୁଟଉଛନ୍ତି, ସତର୍କ ଅବଲମ୍ବନ କରିବେ ଆଉ।
କାଗଜ କିମ୍ବା ବାଡ଼ି ସାହାଯ୍ୟରେ ଫୁଟେଇବେ ଆଉ।
ହଁ, କାଗଜ କିମ୍ବା ବାଡ଼ି। ଆଉ ମୋର ଆଉ ଜଣେ କଷ୍ଟମର ପଳେଇ ଆଇଲେଣି, ମୋର ସାନ ଭାଇ ଲିକୁ। ଭାଇ, କ'ଣ ଦେଖିବା ପାଇଁ ଆଇଛ ନା କିଣିବ? ଭାଇ, କିଣିବ? ସେ କ'ଣ ସେ ନେଇକି ଗୋଟେ ଫୁଟେଇଲେଣି କ'ଣ?
ନାଗିନି ବେ।
ଭଲ କି ଲାଗିନଥିଲା।
ଛୁରଛୁରି ହେଇଲେ।
କ'ଣ ଭାଇ, ତମେ କେତେ କିଣିବ କୁହ?
ମୁଁ ତ କହିଛି 100ଟା।
100ଟା ଅର୍ଡ଼ର ସରିଲାଣି ଆଉ।
100ଟାକୁ 200 ଟଙ୍କା।
ହଁ, ଏଇ ଏ ରଞ୍ଜକ ବି ଭଲ ଲମ୍ବା ଟିକେ ଅଛି। ସିଏ ତ ଗୋଟେ ପିସ୍ରେ ନା ଦେଖିନ କାଟିକି ଇଏ ଯେତିକି କଟା ହେଇଛି ରଞ୍ଜକ କେଇ ପିସ୍?
ଇଏ 2 ପିସ୍, 3 ପିସ୍ ପଡ଼ିଛି।
ଓହୋ।
ମୁଁ ଫୁଟେଇଲେ କେଜା।
ଲିକୁ ଗୁଡ଼ା ଭିଡ଼ିଓ ଦେଖିଆ, ଲିକୁ ଗୁଡ଼ା ହରିଦେଲ ଦେଖିଆ ଭିଡ଼ିବା ପାଇଁ। ଲିକୁ, ଭିଡ଼ି ପାରିବୁନୁ? ହଁ, ଭିଡ଼ି ପାରିବ, ଭିଡ଼ି।
ଭିଡ଼ି ପାରିବୁ, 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 ସେ ପାରିବ।
ଟାଣ କି ଟିକେ ଭିଡ଼ା ହେବ।
ଟାଣ ନୁହଁ, ମେନ୍ ମୋଡ଼ା ଦରକାର।
ଖଟା ହେବ, ସେଥିପାଇଁ ଓଉ ଛୋଟ ଛୋଟ କରି କଟା ଚାଲିଛି ଖଟା ପାଇଁ। ଆଉ ଏପଟେ କ୍ଷୀରି ସରିଲାଣି, ଭିତରରେ ବୋଉ ରଖି ସାରିଲାଣି। ଆଉ ଡାଲମା ବସିଛି। ଆଉ ଡାଲ ମାନେ ପରିବାପତ୍ର ପଡ଼ିନି, ଗରମ ପାଣି ବସିଛି, ଡାଲମା ହେବ, ତାପରେ ଭାତ। ଆଉ ନା, ଡାଲମା ପରେ ଖଟା ହେବ, ତାପରେ ଯାଇ ଭାତ। ଆଉ ପାଣି ଫୁଟିଲା, ଏଥର ପରିବା ସବୁ ପଡ଼ିବ। କ୍ଷୀରି ପୁରା ରେଡ଼ି, ଖାଲି ବାକି ରହିଲା ଖାଇବା ପାଇଁ। ଆଉ ମୋର ପୁରା ସକାଳୁ ଉଠିଲେ, କେତେବେଳେ ଉଠିଲ? ରାତି 4ଟାରେ ତ ମୋ ନିଦ ଭାଙ୍ଗିଲା, ତୁ ଉଠିଲୁ। ଆଜି ମହଳା ପିଣ୍ଡ ବିଲି ମୋ ବୋଉ ପୁରା 4ଟାରେ ଉଠିଛି। ବାଣ କିଏ ନେବ ଆସ। ବାଣ ଦୋକାନରେ ଲାଗିଲା ଭିଡ଼, ଲାଗିଲା ଭିଡ଼ ବାଣ ଦୋକାନରେ। ମାନେ ବୁଟୁ ଆସି ପହଞ୍ଚିଗଲା ବାଣ କିଣିବା ପାଇଁ। ବୁଟୁ, ତୋର କେତେ ବୁକିଂ?
ଦେଖେଇକିନି।
ନା, ତୋର ଓ ଦେଖିଲେ ଯାଇ ନେବୁ।
ମୋ ହାତରେ ନ ଫାଟେ।
ବୁଟୁର ପ୍ରାଣ ଭୟ।
ନାଗିନ ନାଗିନ ଭାଇ କାଇଁ ନା କାଗଜ ନାଗିନ। ଫୁସୁରି ଗଲା, ଆଉ କାଇଁ ଫୁସୁରି ଗଲା।
ବାଣ କିଣିବା ପାଇଁ ଆଉ ଜଣେ ପିଲା ଆସି ପହଞ୍ଚିଗଲାଣି, ବହିନା ଦେଲାଣି। କେତେ ଟଙ୍କା ଦେଇଛି ହରିଆ ବୁଟୁ?
10 କରୋଡ଼।
10 କରୋଡ଼।
6 କରୋଡ଼, 4 କରୋଡ଼, 2 କରୋଡ଼। ଆଜ୍ଞା, ଯିବାକୁ ପଡ଼ିବ।
ଆସି ଭିଡ଼ିଲାଣି ହରିଙ୍କ ପାଖରେ। ଏ ବୁଟୁ, ତୁ କ'ଣ ଏତେ ବଡ଼ଟା ବାଣ ଗୋଟେ?
ମୋର ହଉନି, ମୁଁ ଶିଖୁଛି।
ଏତେ ବଡ଼ ବାଣ ଗୋଟେ ଭିଡ଼ିଛୁ?
ମୁଁ ଶିଖୁଛି ନା।
ସାଙ୍ଗମାନେ ଦେଖିବ, ପୁରା ଧାପେ ଚୁଇଁ ବାଣ ସେ ଭିଡ଼ିଛି। ଦେଖିଲି, ଇରେ ଇଏ କେଡ଼ିକିଟା ନା? ଏ ମୋବାଇଲ ଫୁଟିଯିବ ବେ, ମୋବାଇଲ ଫୁଟିଯିବ।
ଫୁଟିଆ ଦେଖିବା, ଏଇଟା ଫୁଟିବ ମତେ।
ତୁ ତ ଛାନିଆ ହେଇଯାଉଛୁ, କ'ଣ ଫୁଟେଇଲା ଦୌଡୁଛୁ। ସିଏ ବା ନିଆଁ ଲଗେଇ ଦେଇକି ପୁରା ପଛୁଆ ପଛୁଆ ଦୌଡୁଛି। ଦେଖିବା ଏଇଟା କେମିତି ଫୁଟେଇବ। ଏଟା ଥରେ ଫୁଟେଇଲେ ଦେଖିବା।
ମୋ ଦୋକାନ ସାଢେ ଫୁଟା ବେ, ଆଡେ ଛିଡ଼ିକିବ। ଇଏ କଣ ଇଏ ହଉଛି ନା କଣ? ଇଏ ଫୁସୁରି ଯାଉଛି।
ମୋର ଫୁଟୁନି ଗୋଟାକ।
ଏଇଟା ବୁଟୁ ବନେଇଛି ବାଣ, ଦେଖିବା।
ଝୁଣ୍ଟିକି ପଡ଼ିବ।
ହଁ, ଏଇଟା ଝୁରଝୁରିଆ ତିଆରି କରିଥିଲା ଆଉ ବଢ଼ିଆ ବାଣଟା ଫୁଟିଲା ଏତେ ଜୋର, ମାନେ ପୁରା ଗଡମା। ଆଉ ମାନେ ବୁଟୁ, ତମେ ଏମିତି ଫୁସୁରା ବାଣ କେମିତି କ'ଣ ତିଆରି କଲ?
ମୋର ହଉନି, ମୁଁ କ'ଣ କରିବି? ଶିଖିବାକୁ, ଟ୍ରେନିଂ ନେବାକୁ ପଡ଼ିବ, କୋର୍ସ କରିବାକୁ ପଡ଼ିବ ଗୋଟେ।
ହରିଙ୍କ ବାଣ ଫୁଟୁଛି ଏତେ ଜୋର, କ'ଣ ଆର କାରଣ କ'ଣ?
କାରଣ ସେ ଟ୍ରିକ୍ ପାଇଛନ୍ତି ଭିଡ଼ିଆରେ ନା।
ସେ କହୁଛନ୍ତି ମୁଁ କେଉଁଠି ଶିଖିନି। କେଉଁଠି ଶିଖିଲ ହରି?
ଲସ୍ ହେଲା ତମ ପାଖରୁ।
ମୁଁ ତ ମୂଳରୁ ଶିଖିନି। ମହଳା ଭୋଜି ଆରମ୍ଭ ହେଇଗଲା ଆମ ଘରେ, ସାଙ୍ଗ ହେଇକି ସମସ୍ତେ ଖାଉଛନ୍ତି। ଆଉ କ୍ଷୀରି ତ ଏତେ ଖାଇପାରିବନି, ଆଣିଛ?
ନାଇଁ, ନେଇ ଆଇଛି ଏକାଥରେ, ତମେ ଖାଇବ ଏଇଠି ଆଉ।
ମୁଁ ଆଉ ଟିକେ ଗଲେ ଖାଇବି।
କଦଳୀ ପତ୍ର ଖାଇବା କଥା।
କଦଳୀ ପତ୍ର ଦି।
ନିୟମ କଦଳୀ ପତ୍ର ଗଛ ନାହିଁ ତମର, କାମ ସବୁ କାଟି ଦେଇଛ।
ଡାଲମା, ଓଉ ଖଟା ଆଉ କ୍ଷୀରି। ଏବେ ସାଙ୍ଗମାନେ ମୁଁ ଖାଇବା ପାଇଁ ବଢ଼ା ହେଇଯାଇଛି। ଦେଖିପାରୁଥିବେ, କଦଳୀ ପତ୍ରରେ ଭାତ, ଡାଲମା, ଓଉ ଖଟା ଆଉ ଗୋଟେ ମୁଗ କଦଳୀ ଫଦଳୀ ପଡ଼ିକି ଗୋଟେ ତରକାରୀ ହେଇଛି। ଆଜି ପୁରା ହବିଷାନ୍ନ, ମହଳା ପିଣ୍ଡ ପଡ଼ିଥିଲା, ସେଥିପାଇଁ ସାଧା ସବୁ ଆଇଟମ୍ ରହିଛି।
ଆଉ ଟିକେ ଲୁଣ ପଡ଼ିବ କି ଡାଲିରେ?
ହେଇନି ଲୁଣ।
ମୁଗ କଦଳୀ ଡାଲି ବଢ଼ିଆ ଲାଗୁଛି।
ମୁଗ, କଦଳୀ, ଦେଶୀ ଆଳୁ।
ଇଏ ହେଲା ଓଉ ଖଟା।
ଖଟା।
ପୁରା ସ୍ୱାସ୍ଥ୍ୟିକ ଆହାର ଆଉ।
ସାଙ୍ଗମାନେ, ଏବେ ଶେଷରେ ଆସିଗଲା ମୋର ଫେଭରାଇଟ୍ ଜିନିଷ କ୍ଷୀରି। କ୍ଷୀରି ଏବେ ଟିକେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି।